ବିଧାନସଭାର ଶୀତ ଅଧିବେଶନ ପ୍ରଥମ ଦିନ ହଟ୍ଟଗୋଳରୁ ଆରମ୍ଭ ହୋଇଯାଇଛି। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ କରିଛନ୍ତି ବିରୋଧୀ, ଯାହାକୁ ନେଇ ଗୃହ ବାହାରେ ଶାସକ ଆଉ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ସେପଟେ ବିଧାୟକମାନେ ଯେଭଳି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ ନ କରନ୍ତି, ସେ ନେଇ ସବୁ ଦଳକୁ ଚିଠି ଲେଖିଛନ୍ତି ବାଚସ୍ପତି।
ଶୀତ ଅଧିବେଶନ ପ୍ରଥମ ଦିନରୁ ହିଁ ହଟ୍ଟଗୋଳ। ପ୍ରଶ୍ନୋତ୍ତର ବାତିଲ କରି ନାରୀ ନିର୍ଯାତନା ଉପରେ ଆଲୋଚନା କରିବା ଜିଦ୍ରେ ଅଟଳ ବିରୋଧୀ। ଗୃହର ମଧ୍ୟଭାଗକୁ ଆସି କରିଲେ ନାରାବାଜି। ଗୃହରେ ବିରୋଧ ହଙ୍ଗାମା ଯୋଗୁଁ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ। କଂଗ୍ରେସ ପ୍ରଶ୍ନକାଳ ବାତିଲ କରି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରିବାକୁ ଦାବି କରିଥିବା ବେଳେ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇଥିଲା ବିଜେପି।
ବାଚସ୍ପତି ଆମ କଥାକୁ ନ ଶୁଣିବା ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ। ରୁଲ୍ 111, 111 2 ଫେଜ୍ ସେକେଣ୍ଡ, ସେଇଠି ମୋସନ୍ ଅଣାଯାଇପାରିବ ଏବଂ ସବୁ ବିଜନେସକୁ ବାତିଲ କରିକି ଆମେ ଯେଉଁ କଥା କହୁଛୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ପାଇଁ।
ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ପ୍ରଶ୍ନକାଳକୁ ବାତିଲ କରାଯାଉ, ମୁଲତବୀ ପ୍ରସ୍ତାବ ନିଆଯାଉ ଏବଂ ବାଚସ୍ପତି ମୋତେ ଶୁଣିବା ପାଇଁ ଅନୁମତି ଦିଅନ୍ତୁ। ବାଚସ୍ପତି ଅନୁମତି ଦେଲେ, କିନ୍ତୁ କହିଲେ ଆପଣ ଶୂନ୍ୟକାଳରେ ୟାକୁ ଉଠେଇବେ। ମୁଁ ବୁଝିପାରୁନାହିଁ ମାନ୍ୟବର ବାଚସ୍ପତି ମୋ କଥା ବୁଝିପାରିଲେ ନା ନାହିଁ। ମୁଁ ତ କହୁଛି ଆଜି ପ୍ରଶ୍ନକାଳକୁ ବାତିଲ କରାଯାଉ, ତ ପ୍ରଶ୍ନକାଳ ସରିଗଲା ପରେ ମୁଁ କ'ଣ ବୋଲି କହିବି? ବାତିଲ କର ବୋଲି କହିବି?
ଗୃହ ଭିତରେ ବିରୋଧୀଙ୍କ ହଙ୍ଗାମାକୁ ନାପସନ୍ଦ କରିଛି ଶାସକ ଦଳ। ଦଳ ଯୁକ୍ତି କରିଛି, ଯାହା ବିଧି ବ୍ୟବସ୍ଥା ଅଛି ସେହି ଅନୁସାରେ ଗୃହ ଚାଲିଛି। ବିରୋଧୀଙ୍କ ଦାବି ମାନିଲେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ଗୃହରେ ହଟ୍ଟଗୋଳ ନ କରି ଆଲୋଚନା କରିବାକୁ କହିଛି ଶାସକ ଦଳ।
ଅସାଧାରଣ କଥା ସାଧାରଣ ଭାବରେ ହୁଏ ନା, କିନ୍ତୁ ଏମିତି କିଛି ଘଟଣା ଘଟିନି ଯେଉଁଥିପାଇଁ ବିଧାନସଭାର ପ୍ରଶ୍ନୋତ୍ତରକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖି ଅନ୍ୟ କାର୍ଯ୍ୟକ୍ରମ ନିଆଯିବ। ଏ କଥା କରିବା ଫଳରେ ଗୃହର ଯେଉଁ ମୂଲ୍ୟବାନ ସମୟ ସେ ନଷ୍ଟ ହେଉଛି।
ଗୃହ ମଧ୍ୟଭାଗକୁ ଆସି ବିଧାୟକମାନେ ଯେଉଁ ହଙ୍ଗାମା କରୁଛନ୍ତି ତାହା କିପରି ଆଗକୁ ବିଧାନସଭାରେ ନହେବ ସେ ନେଇ ସବୁ ଦଳକୁ ଚିଠି ଲେଖିଛନ୍ତି ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ,